ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ସେ ମିଠା ବାବାଙ୍କୁ ପ୍ରଥମେ ମୋର କୋଟି କୋଟି ପ୍ରଣାମ। ମୋର ସାରା ବିଶ୍ୱବାସୀ ଭାଇ ଭଉଣୀମାନଙ୍କୁ ମୋର ଅନ୍ତରଭରା ସ୍ନେହ ଶୁଭେଚ୍ଛା ଏବଂ ମୋର ସହଯୋଗୀ ମା, ଭାଇ ଭଉଣୀମାନଙ୍କୁ ମୋର ହୃଦୟ ଭରା ନମସ୍କାର। ବାବା ଆଜି କହୁଛନ୍ତି, ପରିବାର ଏଠି ମୁଖ୍ୟ ବ୍ୟକ୍ତି ଅଟେ। ତେଣୁ ପ୍ରେମ ପ୍ରଦାୟିନୀ ଦ୍ୱାରା ଆମେ ସମସ୍ତଙ୍କ ମନରେ କିଭଳି ସ୍ନେହ ଶ୍ରଦ୍ଧା ଭରିଦେବା, ଯେପରିକି କ୍ଷୀରରେ ଘିଅ ଅଦୃଶ୍ୟ ଭାବରେ ଥିଲେ ମଧ୍ୟ ଯେ ପର୍ଯ୍ୟନ୍ତ ପୃଥକ ନ କରାଯାଇଛି ତାର ସ୍ୱାଦ ବାହାରି ନଥାଏ। ସେହିପରି ଜୀବନ ଆମ ଭିତରେ, ଏ ହୃଦୟ ମଧ୍ୟରେ, ଏ କୋମଳତା ମଧ୍ୟରେ ସେ ଭରପୁର ହେଇ ରହିଛି। ତେଣୁ ବାବା କହୁଛନ୍ତି, ହେ ମୋର କୋମଳମୟ ସନ୍ତାନଗଣ, ତୁମ କୋମଳମୟ ହୃଦୟରେ ସମସ୍ତଙ୍କୁ ସ୍ଥାନ ଦିଅ। ତେଣୁ ଆମେ କେମିତି ନିଜ ପରିବାରକୁ ପ୍ରଥମେ ସୁଧାରିବା, ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଭରିଦେବା, ସେଥିପାଇଁ ଆମକୁ ନିଜକୁ ନିଜେ ମଜବୁତ କରିବାକୁ ପଡ଼ିବ। ମୋ ଭିତରେ କେଉଁ ଗୁଣଟା ଲୁଚି ରହିଛି, ଯେଉଁ ଗୁଣ ବାହାରିଲେ 5 ଜଣ କି ମୋ ପରିବାର ସେଥିରେ ସନ୍ତୁଷ୍ଟ ଅନୁଭବ କରିବେ। ଯେତେ ବି ଧନୀଶାଳୀ ହେଉଥାଉ ନା କାହିଁକି, ବଳବାନ ହେଉଥାଉ ନା କାହିଁକି, ସ୍ନେହ ଶ୍ରଦ୍ଧା ଯଦି ଅନ୍ତରରେ ନାହିଁ, ତେବେ ଭଲ ପାଇବା ଆସିବ କେଉଁଠୁ? ସେ ଧନ ଆଉ ଏ ବଳ କେଉଁ କାମରେ ଆସିବ କହିଲେ? ତେଣୁ ବାବା କହୁଛନ୍ତି, ହେ ମୋର ସନ୍ତାନଗଣ, ତୁମେ ତୁମକୁ ନିଜକୁ ଆଗ ସୁଧାର, ନିଜକୁ ନିଜେ ମଜବୁତ କର। ମୋ ପାଖରେ କେଉଁ ଗୁଣ ଅଭାବ ରହିଛି, ସେ ଗୁଣ ନିଜ ପାଖରୁ ପ୍ରକଟିତ ହେଲେ ଅନେକ ଆତ୍ମାଙ୍କର ଆତ୍ମା ଶାନ୍ତି ପାଇବ। ତେଣୁ ସଦାସର୍ବଦା ସେ ପ୍ରଭୁଙ୍କୁ ଚିନ୍ତନ କର। ହେ ପ୍ରଭୁ, ସଦାସର୍ବଦା ସମସ୍ତଙ୍କର ଜୀବନ କିପରି ସୁଖଦାୟକ ହେଉ, ଏହି କାମନା ମୁଁ ସବୁଦିନ କରେ। ହେ ମୋର ଭାଇ ଭଉଣୀ ମା ମାନେ, ତୁମ ହୃଦୟ ମଧ୍ୟରେ ସେଇ ପରମପିତା ପରମାତ୍ମା ସଦାସର୍ବଦା ସୁମଧୁର କଥା, ସୁମଧୁର ବାଣୀ କରି ଗଢ଼ନ୍ତୁ, ମୁଁ ଏତିକି କାମନା କରେ। ଯଦି ମୋର କିଛି ଦୋଷ ତ୍ରୁଟି ଥାଏ, ମୋତେ କ୍ଷମା କରିଦେବେ।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।